ତାଙ୍କ ପ୍ରାଇଜ୍, ତାଙ୍କର ଫାଷ୍ଟ ପ୍ରାଇଜ୍ ମିଳିଛି ଆମ ପିକୁ ବେଟାଙ୍କୁ। ବହୁତ ହାପି। ଆପଣମାନେ ବି ମୁଁ ଜାଣିଛି ଶୁଣିକି ବହୁତ ଖୁସି ଥିବେ। ଆଉ ଏମିତି ଆଶୀର୍ବାଦ କରନ୍ତୁ। ମାଛ ପକେଇବାକୁ ପଡ଼ିବ କି? ହଁ, ପକେଇ ଦିଅ। ମୁଣ୍ଡିଟାକୁ ମାରିଲେ ଆଉ ଆରମ୍ଭ କର। ତ ଏଠି ଆମର ଖାଇବା ପୁରା ରେଡ଼ି। ଆଉ ବାବୁ ତାଙ୍କର ପଳେଇ ଆଇଲେଣି। ବାବୁ ଭାତ ବଢ଼ା ହବ ମାନେ ସେ ଆଉ ୱେଟ୍ କରିବେନି। ଓକେ, ଉଡ଼େଇଲେ ଆଉ ପୁରା ଉଡ଼ଉଛ ଭଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ କି ଆମେ ହରିୟାଣାରୁ, ଦିଲ୍ଲୀ ହରିୟାଣାରୁ ରିଟର୍ଣ୍ଣ କରିସାରିଲୁଣି, ମାନେ ଆସି ଘରେ ପହଞ୍ଚି ସାରିଲୁଣି। ବାକି ଆଜି ହେଲା ସେକେଣ୍ଡ ଦିନ, ମାନେ ଘରେ ପହଞ୍ଚିବାର ପରଦିନଟା। କାଲି ଆସିକି ଆମେ ଆମର ଖାଇ ଖୁଆଇକି ଶୋଇପଡ଼ିଲୁ, ଘରୁ ପଳେଇଲୁ। ଘରେ ବୋଉ ବନେଇଥିଲା ଖାଦ୍ୟ, ଖାଇ ଖୁଆଇକି ପଳେଇ ଆସିଲୁ। ବାବୁ ଖାଇଦେଇକି ପଳେଇଲେ ଡ୍ୟୁଟି, ଆମେ ଆମର ଖାଇକି ଶୋଇପଡ଼ିଲୁ। ବାକି ଆଜିର ଦିନଟି ଆରମ୍ଭ ହେଉଛି ଆଉ ଘରୁ। ଏବେ ଆମର ପିକୁ ଏଇଟା ବ୍ରସ୍ କରୁଛନ୍ତି, କାହିଁକି ନା ତାଙ୍କର ଅଛି ସ୍କୁଲ। ଆଜିଠୁ ତାଙ୍କର ଚାଲିବ ସ୍କୁଲ। ଆଉ ବାବୁ ଡ୍ୟୁଟିରୁ ଅଲରେଡ଼ି ଆସି ସାରିଲେଣି, ଆସିକି ଟିକେ ରେଷ୍ଟ କରୁଛନ୍ତି। ବାକି ମୁଁ ଏପଟେ ପିକୁ ଏଟାକୁ ରେଡ଼ି କରିଦେଲେ ତାପରେ ନେଇକି ଯିବି ସ୍କୁଲ। ସ୍କୁଲ ଛାଡ଼ିକି ତାପରେ କ'ଣ ଆଣିବୁଣାକି ଆସିଲେ ଯାଇକି ଘରେ ରୋଷେଇ ହେବ, କାହିଁକିନା ଘରେ କୌଣସି ପରିବା ପତ୍ର କିଛି ବି ନାହିଁ, ସବୁ ସରିଯାଇଥିଲା। ଆଉ ଜାଣି ଜାଣି ସାରି ଦେଇଥିଲୁ। ଯାହା ଟମାଟୋ, ପିଆଜ ଫିଆଜ ଯାହା ବି ଥିଲା ସାଥିରେ ନେଇକି ପଳେଇଥିଲୁ ଟ୍ରେନ୍ରେ ଖାଇବୁ ବୋଲି। କାହିଁକିନା ଟ୍ରେନ୍ରେ ବହୁତ ଜଣ କମେଣ୍ଟ ବି ଦେଇଛନ୍ତି କି ଏମିତି କ'ଣ ନେଇକି ଖାଉଛ ଇଏ ସେ। ଆକ୍ଚୁଆଲି ଟ୍ରେନ୍ରେ ଯେଉଁମାନେ ଯାଉଥିବେ ସେ ଜାଣିଛନ୍ତି, କିନ୍ତୁ ହଁ, ପଖାଳ ନିଅନ୍ତିନି କେହି, କିନ୍ତୁ ପଖାଳ ଆମେ ନେଉ। ଆମେ ଯେତେବେଳେ ବି ଗଲେ ଟ୍ରେନ୍ରେ ପଖାଳ ଟିକେ ନେଉ, କାହିଁକିନା ଆମ ପେଟ ଥଣ୍ଡା ରହିବ, ଶାନ୍ତି ଲାଗିବ। ଆମର ତ ପଖାଳ ପ୍ରିୟ ଜାଣିଥିବେ। ଗରମ ଭାତଟା କ'ଣ ନା ତା ପରଦିନକୁ ରହିବନି ହେଲା। ଆମେ ଯେଉଁଦିନ ଯାଉଛୁ ତା ପରଦିନ ପଖାଳ ଖାଉଛୁ, କାହିଁକି ନା ସେ ଭାତଟାରୁ ଟିକେ ଯଦି ପାଣି ପକାଇ ଦେଇଥିବ ତାହେଲେ ମାନେ ଭାତଟା ରହିଲା ଆରାମସେ, ଯେମିତି ପାରେ ସେମିତି ପଖାଳରେ ତୁମେ ଖାଇପାରିବ। ଦଳାଦଳି କରିକି ମିକ୍ସଚର୍ ଫିକ୍ସଚର୍ ଯାହା ପାରିବ ଲଗେଇକି ଖାଇପାରିବ। ଗରମରେ ଖାଇପାରିବନି। ଟ୍ରେନ୍ରେ ଖାଦ୍ୟ ଜାଣିଥିବେ କେତେ ମାନେ ବେକାର। ଆଉ 2-3 ଦିନ ସଫର ଯେତେବେଳେ କରୁଛନ୍ତି, ନିହାତି ଆପଣମାନେ ଘରୁ କିଛି ନା କିଛି ନେଇକି ଯିବେ। ନେଇକି ଯିବେ ମାନେ କ'ଣ, ସେଇଦିନ ଖାଇବେ, ତା ପରଦିନ ପାଇଁ କେବଳ ପଖାଳ ରହିବ, ଆଉ କିଛି ରହିବନି। ଆଉ ଯାହା ରହିବ ସେଇଟା ଶୁକୁଟି ମୁକୁଟି ରହିବ, ସେଇଟା ମାନେ ଖାଇବାକୁ ଭଲ ଲାଗିବନି। ତ ଏମିତି କଥା, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି, ପଖାଳ କିଛି ଖରାପ ଲାଗିବନି। କିଏ ଦେଖିବେ କ'ଣ କରିବେ? ସେ ବଗିଚାର ସବୁ ଆମରି ଲୋକ ଥିଲେ। ଆମେ ଯୁଆଡ଼େ ଯାଇଥିଲୁ ନା, ସବୁ ମିଶିକି ଯାଇଥିଲୁ, ସାଙ୍ଗ ହେଇକି, ସାଥି ହେଇକି। ବହୁତ ଜଣ କମେଣ୍ଟ କରୁଛନ୍ତି, ତୁମକୁ ଟିକେ ଖରାପ ଲାଗୁନି? କାହିଁ ଖରାପ ଲାଗିବ? ଆମେ ଘରୁ ଖାଦ୍ୟ ନେଇକି ଗଲୁ, ଖାଇଲୁ, ଆମକୁ ଖରାପ କାହିଁ ଲାଗିବ? କିଛି ଖରାପ ଲାଗିବନି, ଠିକ୍ ଅଛି। ଆଉ ଯେଉଁମାନେ ପଜିଟିଭ୍ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ମୁଁ କହିଦେଉଛି କି ଆପଣ ବି ସାଥିରେ ଯୁଆଡ଼େ ଯାଉଛନ୍ତି ପଖାଳ ଟିକେ ନେଇକି ଯାଆନ୍ତୁ, ସତରେ ଭଲ ଲାଗିବ, କିଛି ଅସୁବିଧା ନାହିଁ। ଦେହ ଟିକେ ଖରାପ ହେବନି, ଦେହ ପୁରା ସୁସ୍ଥ ହେଇକି ରହିବ, କାହିଁକିନା ପେଟ ଫେଟ ଗରମ ହେବନି, ପଖାଳ ମୁଠେ ପଡ଼ିବନି, ପେଟ ପୁରା ଥଣ୍ଡା। ଏମିତି କଥା। ଆମେ ତ ଗଲୁ, ପଖାଳ ପଖାଳ ଉଡ଼େଇ ଦେଇକି ପଳେଇ ଆସିଲୁ। ଆସିଲା ବେଳକୁ ସେମିତି ମିଲ୍ ଖାଇକି ପୁଣି ସାଥିରେ ରାଇସ୍ ଟିକେ ନେଇକି ପଳେଇ ଆସିଲୁ, ସେମିତି ଉଡ଼େଇ ଦେଲୁ। ଆକ୍ଚୁଆଲି ଭଲ ଲାଗିଲା, କାହିଁକିନା ତାପରେ ସେଦିନ ଯାହା ଟିକେ ଖାଇଥିଲୁ, ତା ପରଦିନ ଆଉ ଖାଇବାକୁ ପାଇଲୁନୁ। ଟ୍ରେନ୍ ଖାଦ୍ୟ ଏତେ ଫାଲତୁ, ମାନେ କହିବାର ନାହିଁ, ଟୋଟାଲି ଖାଇ ହେବନି, ବିଶ୍ୱାସ କରିବେନି। ଆମ ଝିଅକୁ ଦେଲି ଗୋଟେ ମିଲ୍, ସେ କେବଳ ଚିକେନଟା ଖାଇଲା, ଆଉ କିଛି ଛୁଇଁନି। ଭାତ ଟିକେ ହାତ ମାନେ ସେ ଚିକେନରେ ଯେଉଁ ଥିଲା ତା ଗ୍ରେଭି ଟିକେ ଖାଇନି, ଛୋଟ ଛୁଆଟେ, ଆମେ କେମିତି ପୁଣି ଖାଇବା? ତ ଏମିତି କଥା, ସେ ଟ୍ରେନ୍ ଖାଦ୍ୟ ଖାଇ ହେଉନି। ସେଥିଲାଗି ନିଜ ସେଫ୍ ପାଇଁ ନିଜେ କିଛି ନା କିଛି ଖାଦ୍ୟ ସାଥିରେ ଧରିଥାନ୍ତୁ। ଆହୁରି ଛତୁଆ ଫତୁଆ ଥିଲା ବୋଲି ଆମେ ଖାଇ ଖୁଆଇକି ସେକେଣ୍ଡ ଦିନ ଆସିଲୁ। ତାପରେ କାଲି ଆସି ଯେଉଁ ପହଞ୍ଚିଲୁ, କେତେ ସୁନ୍ଦର ଭାବରେ ଘରେ ଖାଇଛୁ, ବିଶ୍ୱାସ କରିବେନି, କେତେ ଶାନ୍ତିର ଖାଇବା। ହଉ ଚାଲନ୍ତୁ, ବୋଉ ସବୁ ବନେଇ ବନେଇ ରଖିଦେଇଥିଲା, ଖାଇଥିଲୁ। ପୁରା ଟେଷ୍ଟି ଖାଦ୍ୟ, ଘର ଖାଦ୍ୟ, ୟମି। ଚାଲନ୍ତୁ ଏବେ ଯିବା, ପିକୁ ବେଟାକୁ ରେଡ଼ି କରିଦେବା। ଆଉ ଯେଉଁମାନେ ସବୁ ଏତେ ସାରା ଭଲ ପାଇ ଦେଉଛନ୍ତି ଦିଲ ସେ thank you, thank you so much. ଆଉ ହଁ, ବହୁତ ଜଣ କମେଣ୍ଟ ଦେଇଛନ୍ତି କି ଆମେ ଦିଲ୍ଲୀରେ ରହୁଛୁ, ପାନିପଥରେ ରହୁଛୁ। ଆକ୍ଚୁଆଲି ନା ଆମେ ଯାଇକି ତ ଆଉ ହଁ, ବହୁତ ଜଣ କମେଣ୍ଟ ଦେଇଛନ୍ତି କି ଆମେ ଦିଲ୍ଲୀରେ ରହୁଛୁ, ପାନିପଥରେ ରହୁଛୁ, ମାର୍କେଟରେ ଦିଦି ମୁଁ ଏବେ ଅଛି। ଆରେ ଯେଉଁଦିନ ଭିଡ଼ିଓ ଆସିଲା ନା, ଟିକେ ଲେଟ୍ରେ ଭିଡ଼ିଓଟା ଆସିଛି, ତ ସେଥିଲାଗି ମୁଁ କିଛି ରିପ୍ଲାଏ ଦେଇନି। ମୁଁ ଭାବିଲି ଭିଡ଼ିଓରେ ଟିକେ କହିଦେବି, କାହିଁକିନା କେହି କିଛି ଖରାପ ଭାବିବେନି। ଆମେ 29 ତାରିଖରୁ, ଆମେ 29ରୁ ଯାଇଥିଲୁ, ବହୁତ ଦିନ ହେଇଗଲାଣି ଅଲରେଡ଼ି। ଆଉ ଆମେ ତାପରେ କେଉଁଦିନ ବୁଲିଛୁ ମୋର ମନେ ନାହିଁ, କିନ୍ତୁ ବହୁତ ମାନେ 2-4 ଦିନ ପରେ ଯାଇ ଭିଡ଼ିଓ ଆସିଛି। ତ ଏମିତି କଥା।
ତ କେହି କିଛି ଭାବିବେନି। ନେକ୍ସଟ ଟାଇମ୍ ଯେବେ ଯିବୁ, ନିହାତି ଜଣେଇବୁ, ଆଡ଼ଭାନ୍ସ ଯିବୁ ଆଉ ଭେଟ କରିବା। ଆଉ ସେତିକି ଭଲ ପାଇବା ଅଛି ବୋଲି ଆପଣମାନେ କମେଣ୍ଟ ଦେଇଛନ୍ତି ଆଉ କହିଛନ୍ତି, ସେତିକି ଦିଲ ସେ thank you. ବହୁତ ଜଣ ଘରକୁ ଇନଭାଇଟ୍ ବି କଲେ, ଧନ୍ୟବାଦ। ନେକ୍ସଟ ଟାଇମ୍ ଯିବା, ଠିକ୍ ଅଛି ନା? ଚାଲ ଯିବା ଏବେ, ପିକୁ ଏଟାର ସବୁ କାମ ସାରିବା। ସେ ଡାକିଲେଣି, ବ୍ରସ୍ ବୋଧେ କରିସାରିଲେଣି। ଚାଲ, ଟାଟା। ମୁଁ କହିଲି ଆଜି ସ୍କୁଲ ଯାଉଛନ୍ତି। ମାମା, ସ୍କୁଲ ଯାଉଛ? ବୁଲିକି ଆସିକି ସ୍କୁଲ ଯାଉଛ? ଆଉ ଇଏ ଆମର ଚକୋଲେଟ୍ ଧରିଲେଣି, କହିଲେ ମୁଁ ନେବି ମୋ ସାଙ୍ଗମାନଙ୍କୁ ଆଉ ମୋ ମ୍ୟାମ୍କୁ ଦେବି। ସେ ନା ଚାଲ।
ଆଉ ମୁଁ ଗୋଟେ ଖାଇବି।
ନା, ତମେ ଖାଇବନି।
ଖାଇ ଖାଇ।
ଖାଇ ଖାଇ। ଦୁଇଟା ପ୍ୟାକେଟ୍ ଚକୋଲେଟ୍ ଧରିଲେ, ଏବେ ଚାଲିଲେ। ହଉ, ଫାଷ୍ଟ ସ୍କୁଲ ନା ମାମା? 3 ଦିନ ଜମା ଆବସେଣ୍ଟ ହେଇଛି, ବେଶୀ ହେଇନି ନା। ମୋର ଯେ ଛୁଟି ଗୁଡ଼ା ସବୁ ପଡ଼ିଗଲା, କାହିଁକିନା ଆପଣମାନେ ଯେମିତି ଜାଣିଥିବେ, ଆମେ ଯାଇଥିଲୁ 29ରେ। ବୋଲ ମା।
ଏଇଟା କୋଉ ଚକୋଲେଟ୍?
ଏଇଟା?
ହଁ।
ଏଇଟା ଚକୋଲେଟ୍ କ'ଣ ମୁଁ ଜାଣିନି, ମୁଁ ଖାଲି ନେଇ ଆସିଛି। ମୁଁ ଖାଲି ନେଇ ଆସିଛି କଲରଫୁଲ୍। ବହେ ଗଦା ହେଇଛି, ସବୁ ଛୁଆଙ୍କୁ ଦେଇଦେବ ଦିଦିଟା ଆଉ ନା ଏଥିରୁ ସେଥିରୁ। ଚାଲ ଚାଲ, ଟାଟା। କହିଲ ମାମା ଏଠୁ। ହଁ, ଉଠ। ଆମର ସବୁ ଗଦା ହେଇଛି, ସବୁ ସଫାସୁଫି ହବ, ତାପରେ ସଫା ସଜଡ଼ା ହବ। ଚାଲ। ଟାଟା। ରୁମାଲ ଧରିବ, ଥଣ୍ଡା ହେଇଯାଇଛି ଛୁଆ। ମାକୁ ଥଣ୍ଡା ହେଇଛି, ଗୋଟେ ରୁମାଲ ନେଇକି ଯାଇଛନ୍ତି ଅଛି। ବାନ୍ଧିବ, ପବନ ଅଛି ନା। ଡାଡି ବାନ୍ଧିବେ, ଯାଅ ଯାଅ ବାବା। ହୁଁ, ରଖିଦିଅ। ଚାଲ ଚାଲ ଚାଲ। ଟାଟା ଟାଟା।
Bye bye.
କ'ଣ ଝିଅକୁ ଛାଡ଼ିକି ପଳେଇଲ? ଆଉ ଯେହେତୁ ଆମର ଏବେ ପରିବାପତ୍ର କିଛି ନଥିଲା, ଆସିଛୁ, ସେଥିଲାଗି ପରିବା ସକାଳୁ ସକାଳୁ ନେଇକି ପଳେଇ ଆସିଛନ୍ତି। କ'ଣ ଟମାଟୋ, ଭେଣ୍ଡି, ଫୁଲକୋବି, କଞ୍ଚା ଲଙ୍କା କ'ଣ ଆଣିକି ଆସିକି ଖାଇବା ପାଖରେ ବସି ପଡ଼ିଲଣି। ବରା ଆଜି ପାଇଁ ଏତିକି। ମୁଁ ଟିକେ ଟିକେ ଖାଇବି, ମନ ହେଲେ କେତେବେଳେ କେମିତି। ଏଇସବୁ ତେଲ ଚଙ୍କା ନୁହଁ। ହଉ, ଖାଅ। ଯେତେବେଳେ ଆଣୁଛ, ଯଦି ଆଣିଲ ଇଡଲି ତରକାରୀ ନେଇ ଆସିଥାନ୍ତ, କ'ଣ ପାଇଁ ସେ ଯେଉଁ ବରା?
ଗୋଟେ ପିସ୍ ଥିଲା।
ଥିଲା, ଆଉ ନଥିଲା। ହଉ ଦିଅ, ଆଜି ପାଇଁ ଛୁଟ, ଖାଇଦିଅ ଯାଅ ନା କି? ହଉ, ଖାଇଦିଅ। ଏପଟେ ପଳେଇ ଆସିଛି ମାଛ। ମାଛଟା ତ ମୁଁ ଦେଖିନଥିଲି। ଏ ଦେଖନ୍ତୁ, ବହେ ମାଛ ଆଣିଥିବେ ମୁଁ ଜାଣିଛି। ଚାଲ ବାହାର କରି ଦେଖିବା। ଆଉ ମାଛ ନେଇ ଆସିଛନ୍ତି। ଏବେ ଯିବା, ଚାଲ ମାଛକୁ ଆଗେ ପରିଷ୍କାର କରିକି ଧୋଇଦେବା, ତାପରେ ଯେଉଁ କାମ। ବାବା, ପିସ୍ ଦେଖୁଛନ୍ତି କେତେ ବଡ଼ ବଡ଼ ପିସ୍। ବଡ଼ ମାଛଟେ ବୋଧେ, ନିହାତି ଇଏ କେଜିଏ ଭଳିଆ ମାଛ ହେଇଥିବ ପୁରା। କେତେକା କେତେକା ପିସ୍ ଦେଖୁଛନ୍ତି, ଗୋଟେ ପିସ୍ ଖାଇଲେ ମନ ବୁଝିଯିବ। ତ ଏଠି ମାଛ ଧୁଆ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ସେଥିରେ କ'ଣ କରିବା ନା ଲୁଣ ଆଉ ହଳଦୀକି ପକାଇଦେବା। ରେଡ଼ି ଆଉ ପୁରା ପରିଷ୍କାର ପଡ଼ିଗଲା। ଏବେ ହଳଦୀ ଗୁଣ୍ଡ ପକାଇଦେବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ହଳଦୀ ଆଉ ଲୁଣ ଗୋଳେଇକି ମୁଁ ଅଲରେଡ଼ି ରଖିଦେଇଛି ଧୋଇ ଧୁଆକି। ଆଉ ଏବେ ବାବୁ ପଳେଇ ଆସିଲେଣି, ଭାଜିବେ ଆଜି ମାଛଟାକୁ। ବାବୁ ଭାଜିବ ତ?
ମୁଁ ପକେଇଦେଇ ପଳେଇବି, ତମେ ଭାଜିବ।
ନା ନାଇଁ, ଫୁଟିକି ପଡ଼ିବ ନାଇଁ କି? ହଉ, ପକୁଆ ତେଲ। ତେଲ ପଡ଼ିଗଲା। ଆଉ ତେଲ ପଡ଼ିଗଲା, ଟିକେ ଗରମ ହେଇଯାଉ, ତାପରେ ମାଛ ପଡ଼ିବ। ଜାଣିଛ ତ? ନ ଜାଣିଲେ ଶିଖ, ଶିଖିନି ସିନା କରିବ ନା, ଠିକ୍ ନା? କ'ଣ କହିବାକୁ ଚାହୁଁଛ?
ମାଛ ଭାଜିବାଟା ଶିଖିନି ନା।
ଓହୋ, ଠିକ୍।
ସବୁ ଜିନିଷ ଆମକୁ ଆସିବ।
Thank you so much, thank you so much. ଏଥର ବାବୁ ସବୁ କରିବେ, ମୁଁ ଆଉ କିଛି କରିବିନି। ଏତେ ଦିନ ପରେ ତାଙ୍କ ପାଟିରୁ ବାହାରିଲା କି ସବୁ ଜିନିଷ ମୋତେ ଆସେ, ବାକି ମୁଁ କରେନି। ଧନ୍ୟବାଦ। ତାହେଲେ ଏଥର ସବୁ ଜିନିଷ କରିବି ଆଉ। Thank you. ଏବେ ଜାଣିଲି ନା, ମୁଁ ଯେତେବେଳେ ଟିକେ ମାନ୍ଦଉଛି ସେତେବେଳେ ସିଏ ଆଗକୁ ଆସୁଛନ୍ତି। ଏତେ ବଡ଼ ବଡ଼ ଛୋଟିଆଟେ ପକେଇ। ମାଛ ନୋଟା ହେଇଗଲା। ରେଡି ରେଡି। ମାଛ ହେଇଗଲା, ବାହାର କର। ଗୋଟେ ଗୋଟେ ପିସ୍ ବାହାର କର, ଏକାଥରେ ଦି ପିସ୍।
ଏକାଥରେ ଏମିତି ଟେକିଦେବ ଏଠି, ଏଇଟା ତେଲଟା ଗଡ଼ିଗଲା।
କେତେ ବୁଦ୍ଧି ତମର ନା?
ଆଉ।
ହଉ।
ମୋ ରୋଷେଇଆ ନା ଆଉ ଦେଖ।
ପୁରା ଠିକ୍ ରୋଷେଇଆ ନା?
ଆଉ।
କ୍ରଞ୍ଚି ଭଜା ହେଇଛି, ଗୋଟେ ଖାଇଦବା କି?
ଖାଉନୁ, ଦେଖିବା। ପିନ୍ଧିକି ଟିକେ ମାଛ ଭାଜିବାକୁ ପଡ଼ିବ।
ଛାଡ଼ ଖାଇଟା ଆମର ମାଛରେ ହେଲା ତାହେଲେ ଆଁ? ଆରମ୍ଭ ହେଲା ମାଛରେ। ମାଛ ଭାଜି ସାରିକି ଆସି ବସି ପଇଲଣି।
ଗରମ ଗରମ ମାଛ ଭଜାଟା ଖାଇବା।
ମାଛ ଭଜା।
ତା ସାଙ୍ଗରେ ଲଙ୍କା, ରସୁଣ, ଲୁଣ।
ରସୁଣ, ଲୁଣ। ଲେମ୍ବୁ ଟିକେ ଆଣିଥିଲେ ହେଇଥାନ୍ତା, ପିଆଜ ଖଣ୍ଡେ ଆଣିଥିଲେ ହେଇଥାନ୍ତା। ମାଛ ଥୁଆ ହେଇଛି, ଦେଖିବା କେତେ ପିସ୍ ଆମେ ଖାଇପାରିବୁ ଭଜା ମାଛ ଏମିତି। ଆସ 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 ଆସ, ମୋ ମା ଆସ। ଆଉ ଆମ ସହିତ ସାମିଲ ହେବା ପାଇଁ ପଳେଇ ଆସିଲେ ଆମ ପିକୁରାଣୀ।
ନା।
ବାବା।
ପିକୁରାନୀ ନୁହେଁ, ଗେଲି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ, କମେଣ୍ଟ କିନ୍ତୁ।
ହଁ, ତମେ କୁଆଡ଼େ ଆସିଲ?
ମୁଁ ଆଇଲି ମାଛ ଖାଇବା ପାଇଁ।
ଖାଇବ ମାଛ? ଚାଲ, ଆଉ ଲେଟ୍ କରିବାନି ତାହେଲେ। ଓହ, ଗରମ ଲୋ ଧନ।
ଏଇ ବ୍ଲୁ ବ୍ଲୁ।
ନିଅ, ଆଗେ ଟିକେ ନିଅ ତ। ଏପଟେ ବାବୁ ଆରମ୍ଭ କରିଦେଲେଣି ଆଁ?
Yellow colour.
ହୁଁ, କ'ଣ ଭଲ ଖାଉଛ, ଗୋଟେ ପିସ୍ ଉଡ଼େଇ ଦେଲଣି। ହଁ।
ମୁଁ ଖାଇମି, ଗରମ ବହୁତ ଖାଇଦେଉଛ ଆଉ ତୁ ତୁ ମୁଁ ଥଣ୍ଡା।
ହାତ ଗନ୍ଦା ହେଇଛି।
ଏମିତି କରିବି।
ନା ନା, ଏତେ ଥଣ୍ଡା ଅଛି ବା, ଦେଖୁନା ହେଲା। କ'ଣ ମାଛ ଚାରି ପିସ୍ ଖାଇଦେଲ? ଖାଇ ଖୁଆ ଦେଇକି ଆସିକି କାମ ଲାଗିଲଣି କ'ଣ କିରେ? ଏନର୍ଜି ଆସିଗଲା ନା କ'ଣ?
ପଛି ଟିକେ ଭାଙ୍ଗି ଭାଙ୍ଗି ରଖିଦେବା।
ରଖିଦେବା। ଏସବୁ ତ ସଫାସଫି ହେବ, ସବୁ ସଜଡ଼ା ହେଇ ରହିବ। ସେଇଥିପାଇଁ ଯାତ୍ରା ସବୁ କରିଦେଇକି ମାନେ ଆସିକି ତରବରିକି ଏଇଠି ଥୋଇଦେଲୁ, ଥୋଇଧୁଆ ଦେଇକି କାମ ଚାଲିଛି। ତାପରେ ଆଜି ଏରା ସବୁ ସଫାସଫି ହେବ। କିଛି ସଫା ହେଲାଣି ଲୁଗା, ମାନେ କମ୍ବଳ ଫମ୍ବଳ, ଆଉ ଅଳ୍ପ କିଛି ଅଛି ନା କି, ସବୁ ହାତରେ ସଫା ହେବ। ଗୋଟେ ରୋଷେଇ କରିବୁ ନା ଆଉ କ'ଣ କାମ କରିବୁ? ଛୁଆ କଥା ବୁଝିବୁ?
ସୁ ଗୁଡ଼ା ଭିଜା ହେଇଛି।
ଦୁନିଆ ଅଛି ଆହୁରି ଏସବୁ ଅଛି। ଆମେ କ'ଣ କ'ଣ ଆଣିଛୁ କ'ଣ ନାହିଁ ସେସବୁ କିଛି ଦେଖା ହେଇନି ଏ ପର୍ଯ୍ୟନ୍ତ। ଫ୍ରି ହେଇକି ଦେଖେଇବା ଆଉ ନା କି? ତମେ ଏଠି ମାତେ କ'ଣ କରୁଛ? ଡ୍ରଇଂ? ଇଏ କି ଡ୍ରଇଂ ଲଗେଇଲା? ଇଏ କି ଡ୍ରଇଂ ବାବା? ଡ୍ରଇଂର ନାଁ କ'ଣ?
ଏଇଟା ଯାଏ।
ଆଉ ତମେ ସେଇଟା କ'ଣ ଦେଇଛ ମୁଣ୍ଡରେ?
ଟୋପି।
ଟୋପି।
ମୋ ଟୋପି, ତମ ଟୋପି, ମୋ ଟୋପି।
ହୁଁ, ହଉ ହଉ, ଡ୍ରଇଂ କର, ମୁଁ ଯାଏ ରୋଷେଇ ସାରିଦିଏ।
ଟିକେ ଆସ।
କ'ଣ କରିବି? ବାକି ମାଛ ଯେତିକି ଥିଲା ଭଜା ହେଇଗଲା। ଏବେ ଯିବା ତରକାରୀ ପାଇଁ ମସଲା କଷିବା। ପିଆଜ ପକେଇଦେବା। ମାଛ ତେଲରେ ପିଆଜ ପକେଇଦେଲି। ପିଆଜ ହେଇଗଲା। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ଫିସ୍ ମସଲା ପକେଇଦେଲି।
ଆଳୁକୁ ଏକାଥରେ ପକେଇଦେବା। ମସଲାକୁ ମସଲା କଷିବ, ପ୍ଲସ୍ ଆଳୁ ବି ସିଝିବ। ୱାଓ, ଆଳୁ ସିଝିଗଲାଣି ନା, ମସଲା ବି ହେଇଯିବଣି। ଲୁଣ ଆଉ ଟମାଟୋ ଅଲରେଡ଼ି ପକେଇକି ଘୋଡ଼େଇଥିଲି, ବାକି ଏବେ ଆଉ ଟିକେ ଲୁଣ ପକେଇଦେବି। ମସଲା ହେଇଗଲା, ଏବେ ଗରମ ପାଣିକୁ ଦେଇଦେବା ନା କ'ଣ? ପାଣି ଦେବା ପାଇଁ ବାବୁ ପଳେଇ ଆସିଲେ। ରେଡ଼ି, ତରକାରୀ ପୁରା ରେଡ଼ି। ଆଉ ଖାଇବାକୁ ରେଡ଼ି ହେଲଣି ନା?
ଚାଲ ଖାଇବା।
ଭଜା ମାଛ ଚଢ଼ିଗଲାଣି।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ହଉ, ଫୁଟିଯାଉ, ପକେଇଦେବା ମାଛ। ମାଛ ପକେଇବାକୁ ପଡ଼ିବ କି? ହଁ, ପକେଇଦିଅ। ମୁଣ୍ଡିଟାକୁ ମାରିଲେ ଆଉ।
ଓକେ।
ସବୁ କଲି ମୁଁ, କିନ୍ତୁ ମାଛ ଭାଜିବାଟା ହାତ ମାଇଲ, ଲାଷ୍ଟ ମାଛ ପକେଇବାଟା ହାତ ମାଇଲ, ମୁଣ୍ଡିଟା ମାଇଲ ନା କ'ଣ?
ହେଇଗଲା, ରେଡ଼ି।
ହଁ, କିଏ ବନେଇଛି ରେ? କ'ଣ ଆଙ୍ଗୁଳିଟା ତମ ଆଡ଼େ ବି ଗୋଟେ ଆଙ୍ଗୁଳି ପଳେଇଛି। ହଁ।
ଚାଲ।
ରେଡ଼ି ଆଉ। ତ ଏଠି ଆମର ଖାଇବା ପୁରା ରେଡ଼ି। ଆଉ ବାବୁ ତାଙ୍କର ପଳେଇ ଆଇଲେଣି। ବାବୁ ଭାତ ବଢ଼ା ହେବ ମାନେ ସେ ଆଉ ୱେଟ୍ କରିବେନି ହେଲା। ତମେ ଯାହା କରୁଛ କର ଭାଇ, ସିଏ ତାଙ୍କର ଖାଇଚାଲିବେ। ହଉ, ଆରମ୍ଭ କର। କେମିତି ଲାଗୁଛି ତରକାରୀ?
ଭଲ ଲାଗୁଛି।
ଭଲ ଲାଗୁଛି। ଓକେ, ଉଡ଼େଇଲେ ଆଉ ପୁରା ଉଡ଼ଉଛ ଭଲ। ପୁରା ଫାଳେ ଏକାଥରେ ନେଇଗଲେ, ମାନିବାକୁ ପଡ଼ିବ। ପୋଟଳଟା ଟିକେ ଖାଇଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଚାଲୁ, ଖାଇ ଚାଲ, ଆମେ ବି ଟିକେ ଖାଇଦେବା। ଆକ୍ଚୁଆଲି ଯେଉଁ ମାଛ ଭଜା ଖିଆ ହେଇଥିଲା, ମୋର ଟୋଟାଲି ଭୋକ ନାହିଁ, ମୁଁ ଟିକେ ଅଧିକ ଖାଇଦେଇଛି। ବାବୁ ଟିକେ କମ୍ ମାଛ ଖାଇଛନ୍ତି। ମୁଁ ଭାବିଲି ମୁଁ ଟିକେ ମାଛ ଭଜାଟା ଟିକେ ମଜା ଅଲଗା, ଉଡ଼େଇଦେବା ଟିକେ ଆଉ, ସେଥିଲାଗି ଫିର୍ ବି ଯେଉଁଟା ଖାଇଦେବା ଆଉ। ଚଲ। ବଢ଼ିଆ ଲାଗୁଛି ତରକାରୀ ନା? ସତରେ ଭଲ ହେଇଛି ନା? ଆକ୍ଚୁଆଲି ଆଜି ମାଛଟା ଭଲ ଅଛି, ପୁରା ସଫ୍ଟ। ମାଛ ଯଦି ସଫ୍ଟ ମିଠା ଯିବ, ତରକାରୀ ନିହାତି ଭଲ ଲାଗିବ। ଚାଲ, ଖାଇ ଚାଲ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ବାଲକୋନିରେ ସବୁ କେତେ ସାରା ଡ୍ରେସ୍ ଫ୍ରେସ୍ ସବୁ ଶୁଖା ଚାଲିଛି। ଆଉ କିଛିଟା ଶୁଖା ମାନେ ସରିଗଲାଣି, ସଫା ହେଇକି ଶୁଖି ସାରିଲାଣି। ଆଉ କିଛିଟା ଶୁଖା ହେଉଛି, କିଛିଟା ଭଙ୍ଗା ଭଙ୍ଗି ହେବ। ଏଇସବୁ କାମ ଏଇଖିଣା ଦିନେ 2 ଦିନ ଲାଗିବ, ତାପରେ ଯାଇକି ଫ୍ରି। କାହିଁକିନା ଗୋଟେ କୁଆଡ଼େ ଯିବ ନା, ଯିବା ପୂର୍ବରୁ ଯେମିତି ସଫା ସୁତୁରା କରିକି ଏକାଠି କରିବ, କାହିଁକିନା ନେବା ପାଇଁ କେଉଁଟା ନେବା, କ'ଣ କରିବା। ସେମିତି ଆସିସାରିଲା ପରେ ଦୁନିଆ ଗଦା ହେଇଯିବ, ସଫା କରିକି ପୁଣି ତାକୁ ସାଇଜ୍ କରି ରଖିବା ପାଇଁ ଏଇସବୁ କାମ। ଆଉ ଏପଟେ ଦେଖିପାରୁଥିବେ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଗଦା ହେଇଯାଇଛି। ଏପଟେ ଆମର ସବୁ ଡ୍ରେସ୍, ସ୍ୱେଟର୍ ଆଉ ଶାଲ୍, ଟାୱେଲ୍ ଏସବୁ ଦୁଇଟା ଚେୟାର ଭର୍ତ୍ତି, ମାନେ ସଫା ହେଇକି। ବାକି ଆଉ ଏତିକି ସବୁ ଶୁଖା ହେଇଛି, ଏତିକି ସାରା ଜିନିଷ। ବାକି ବାବୁ ଆଜି ଗୋଟେ ଦିନରେ କେତେଟା ଗଞ୍ଜି ପିନ୍ଧିଲଣି?
ଦୁଇଟା।
ଦୁଇଟା ନା ତିନିଟା? ପୁଣି ତା ଭିତରେ ଡ୍ୟୁଟିରୁ ଆସିଥିଲ ସାର୍ଟ ପିନ୍ଧିକି। ଜଣେ ଲୋକ ଯାଇଥିଲେ ବୁଲାବୁଲି କରିବା ପାଇଁ, ଆସିଲେ କି ନାହିଁ, ଘରେ ପହଞ୍ଚନ୍ତି ନାହିଁ, ଖାଇ ପିଇ ଟିକେ ରେଷ୍ଟ କରି ପୁଣି ପଳେଇଲେ ନାଇଟ୍ ସିଫ୍ଟକୁ। ଭଲ ପିଲା।
ଚାଲ।
ଆଖି
ଦେଖ ଅନେ।
ଅନୁନା ଅନୁନା, ସିଏ ସରପ୍ରାଇଜ ଦେବେ ମୋ ମା ନା।
ଏଇ ଅନେ ଅନେ, ଦେଖିଲ, ଦେଖ।
ଫାର୍ଷ୍ଟ ପ୍ରାଇଜ ପିକୁ ବେଟାଙ୍କର।
କୋଉଥିରେ?
ଦେଖୁନା।
Ball in the basket. Congratulation. ବହୁତ ସୁନ୍ଦର, ବହୁତ ସୁନ୍ଦର। ଯାଅ, ଏତିକି ବେଳରୁ ଆମର ପ୍ରାଇଜ ଗୋଟେ ଦେଖି ଆଣିଲାଣି, ବହୁତ ଖୁସିର କଥା। ଆଉ କୋଉଥିରେ ଫାର୍ଷ୍ଟ ପ୍ରାଇଜ ଆଣିବ ନେକ୍ସଟ ଟାଇମ୍?
ମୁଁ ବଲ ପକେଇଲି ଆଉ ଗୋଟେ କପରେ ଯୋଉଠି ପାଣି, ଏ ଯୋଉ ଚା ପିଅନ୍ତି, ସେଇଟା ଧରିଲି। ତାପରେ ବଲ୍ ଧୀରେ ଧୀରେ ଏମିତି ଗଲି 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 ଗଲି, ତାପରେ ପଡ଼ିଗଲା।
ଆଚ୍ଛା, ଫାର୍ଷ୍ଟ ହେଇଗଲା।
ତାପରେ ପକେଇଦେଲି ସେଇଠି।
Very good. ଏମିତି ବୁଦ୍ଧିରେ ସବୁବେଳେ ଖେଳ।
ବହୁତ ଆଗକୁ ଯାଅ।
ବହୁତ ଆଗକୁ ଯାଅ ଆଉ ପାଠ ପଢ଼ାରେ ବି ବହୁତ ଆଗକୁ ଯାଅ। ମୁଁ କହିଲି ଆଉ କଣ?
ଦେଖିଲ ମୋ ନାଁ କଣ?
ସ୍ୱପ୍ନା ରାଣୀ ବଳ।
ଏଇଟା କଣ?
ଫାର୍ଷ୍ଟ ପୋଜିସନ, ଏଇଟା ହଉଛି ଫାର୍ଷ୍ଟ ପ୍ରାଇଜ। ବଢିଆ।
ଦେଖିଲା, ମାଇଙ୍କୁ ଦେଖେଇ।
ମାଇକି ଦେଖିବ।
ଫଟୋ ଫଟୋ କରିଦିଅ।
ହଁ।
ଫଟୋ ଉଠେଇ ଦିଅ, ମାଇକି ପଠେଇ ଦବ। ଦେ, ଫଟୋ ଉଠା, ତା ମାଇକି ପଠେଇବୁ। ଫଟୋ ଉଠା, ଉଠା ବାବା।
ବଡ ମାମୁଙ୍କୁ ଦେଖେଇବା, ସମସ୍ତଙ୍କୁ ଦେଖେଇବା। ହେଲା।
କାଇଁ ତମେ ଯାଉନ, ବଡ ମାମୁଙ୍କୁ ଦେଖିକି ଆସିବ।
ବଡ଼ ମାମୁଁ ଡ୍ୟୁଟି ଯାଇଛନ୍ତି।
ବଡ ମାମୁଁ।
ନା, ଘରେ ଅଛନ୍ତି। ପଳେଇଲା।
କିଏ?
ଷ୍ଟାଇଲ ମାରିଲେ।
ପଳେଇଲା।
ରେଡି ରେଡି ରେଡି।
ପଳେଇଲା ବଡ।
ଫଟୋ ପଡ଼ିଲା କାହା ପାଖକୁ ଲୋ? ମେଡିସିନ ଗୁଡ ଗାର୍ଲଟା। ଖାଲି ପେଟ ମେଡିସିନଟା। ଥଣ୍ଡା ଟିକେ କମ୍ଫ ହେଇଯାଇଛି ଆଉ।
ମତେ କଣ?
ଦିଅ, ରଖିଦବା ତମ ଫାର୍ଷ୍ଟ ପ୍ରାଇଜକୁ।
ନା, ରୁହ।
ରଖିଦବା।
ଏ ଦେଖ କଣ ଯାଇଛି। ମୁଁ ଧଳା ଦେ କିଛି ନାଇଁ ନାଇଁ, କଣ ପାଇଁ ପଡ଼ିଥିଲା?
ତ ସାଙ୍ଗମାନେ, ଆମର ଛୋଟ ଭାଇ ଆସିଥିଲେ, ପଳେଇଲେ। ଆଉ ଆମର ପିକୁ ଏଟା ନା ଯାଇଥିଲେ, 4ଟାରୁ ଗଲେ ଡ୍ୟାନ୍ସ କ୍ଲାସ୍, 4ଟାରୁ 5:30, 5:30ରୁ 8:30ରେ ମୋ ମା ଆଇଲେ ମ୍ୟୁଜିକ୍ କ୍ଲାସ୍ରୁ ଆଜି, ଠିକ୍ ନା? ଘରେ ଆସି ପହଞ୍ଚିଲେ 8:30। ଆଉ ଡାଡ଼ିଙ୍କର ଥିଲା ନାଇଟ୍ ସିଫ୍ଟ, ଖାଇ ଖୁଆ ଦେଇକି ପଳେଇଲେ। ଛୋଟ ଭାଇ ବି ପଳେଇଲେ, ଆସିଥିଲେ ଏମିତି ଜଷ୍ଟ ବୁଲିବା ପାଇଁ। ହଁ, ତାଙ୍କ ପ୍ରାଇଜ୍, ତାଙ୍କର ଫାର୍ଷ୍ଟ ପ୍ରାଇଜ୍ ମିଳିଛି ଆମ ପିକୁ ବେଟାଙ୍କୁ। ବହୁତ ହାପି। ଆପଣମାନେ ବି ମୁଁ ଜାଣିଛି ଶୁଣିକି ବହୁତ ଖୁସି ଥିବେ। ଆଉ ଏମିତି ଆଶୀର୍ବାଦ କରନ୍ତୁ, ପିଲାଟା ବହୁତ ଆଗକୁ ଯାଉ, ସବୁଥିରେ first ହଉ, ମାନବିକତାରେ।
ଆଉ ଦେଖନ୍ତୁ। ଦେଖନ୍ତୁ କେମିତି ଖେଳନା ଯାଇଛି।
ଏ ବେଲୁନ ଛପା ଯୋଉ ଛବିଟା ଦେଇଛନ୍ତି, ତମେ ଦେଖିକି ସେ ସାର୍ଟିଫିକେଟକୁ ଖୁସି ହବ ବୋଲି, ବୁଝିପାରିଲ?
ଖୁସି।
ଆଉ ଏଇଟା ହେଲା ତମ ଲାଇଫର ଫାର୍ଷ୍ଟ ପ୍ରାଇଜ୍, ଆଉ ଏଇଟାକୁ ସବୁବେଳେ ସାଇତିକି ରଖିବା।
ଦେଖୁନା ସେଇ
ତ ଏ ଭିଡ଼ିଓଟାକୁ ମୁଁ ଏଇଠି
ମାରୁଛି ଯେ ମତେ।
ଏ ଭିଡ଼ିଓଟାକୁ ମୁଁ ଏଇଠି
କମେଣ୍ଟ କରିବେ ସିଧା ମମି ପାଖକୁ କାଟିଦେବେ ପୁରା।
କ'ଣ କମେଣ୍ଟ କରି କହିବେ?
ମମି ନା କମେଣ୍ଟ କରିବେନି କି କାଟି କରିଦେବା।
ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ ଆଉ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କିନ୍ତୁ ମୋ ମମି ନା ଦେବେ, ଆଉ ଏଇ ପ୍ରାଇସ୍ ନାଁରେ ବି ଦେବେ।
ପ୍ରାଇସ୍ ନାଁରେ ବି ଦେବେ।
ଆଉ ଏ କାର୍ଡ ନାଁରେ ବି ଦେବେ।
ଏଇଟା ହେଲା ସାର୍ଟିଫିକେଟ୍। ତ ମୋ ମା କହିଲେ କି ପ୍ରାଇସ୍ ନାଁରେ ଦେବେ କମେଣ୍ଟଟା। ଆଜି ଆମ ପିକୁ ନାଁରେ ସବୁ କମେଣ୍ଟ ଆସିବ।
ଦେଖିଲ, ଦେଖିଲ।
ତ ରହୁଛୁ ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ, bye bye, love
Love you all. Jai Jagannath, Vande Mataram, love you all. Hi.